ଚାଇନା ଯୁଦ୍ଧ, ବିଜୁ ବିବାଦ, ବିଜୁ ବାବୁଙ୍କ ଉପରେ ବୟାନକୁ ନେଇ ଝଡ଼। ହୁଲୁସ୍ତୁଲ ହେଲା ରାଜଧାନୀରୁ ରାଜ୍ୟସଭା। ମେଣ୍ଟାଲ କହି ଘେରିଲେ ନବୀନ, ସ୍ପଷ୍ଟୀକରଣ ରଖିଲେ ସାଂସଦ ନିଶିକାନ୍ତ ଦୁବେ।
नेहरू जी ने ये पूरा का पूरा 1962 का युद्ध चीन का अमेरिका के पैसे से लड़ा और सीआईए एजेंट के साथ मिलकर लड़ा। और तत्कालीन जो उड़ीसा के मुख्यमंत्री थे बीजू पटनायक जी, वो अमेरिका सरकार, सीआईए और नेहरू जी के बीच में एक कड़ी थे। इवन अधिकारियों को भी इन्हें पता था। मैंने दो चिट्ठी नेहरू जी की ही जो है आज जारी की है।
ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଜେପି ସାଂସଦ ନିଶିକାନ୍ତ ଦୁବେଙ୍କ ଏହି ମନ୍ତବ୍ୟକୁ ନେଇ ଗତକାଲି ତୀବ୍ର ପ୍ରତିକ୍ରିୟାଶୀଳ ହୋଇପଡ଼ିଥିଲା ବିଜେଡି। ଏପରିକି ନିଶିକାନ୍ତଙ୍କ ଅଧ୍ୟକ୍ଷତାରେ ଥିବା ସଂସଦୀୟ କମିଟିରୁ ଇସ୍ତଫା ଦେଇଦେଇଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ଆଉ ଇଏ ଆଜିର ଦୃଶ୍ୟ। ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇଥିଲେ ବିଜୁ ଯୁବ ଛାତ୍ର କର୍ମକର୍ତ୍ତା। ବିଧାନସଭା ପରିସରରେ ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ଝାଡ଼ଖଣ୍ଡର ଏହି ବିଜେପି ସାଂସଦଙ୍କୁ କଡ଼ା ଭାଷାରେ ସମାଲୋଚନା କରିଥିଲେ ଆଉ କହିଥିଲେ, ଦୁବେ ଜଣେ ମେଣ୍ଟାଲ ଡାକ୍ତରଙ୍କ ପାଖକୁ ଯିବା ଦରକାର। ସେପଟେ ରାଜ୍ୟସଭାରେ ବି ବିଜେଡି ସାଂସଦମାନେ ଦୁବେଙ୍କ ମନ୍ତବ୍ୟ ବିରୋଧରେ ପ୍ରତିବାଦ କରି କକ୍ଷତ୍ୟାଗ କରିଛନ୍ତି।
This is the level to which today the ruling party has fallen to say that Biju Patnaik ji is a CIA agent. This is utterly shameful. Biju Janata Dal strongly opposes it, and in protest we are walking out.
ବିଜେପି ଓ କଂଗ୍ରେସ ମଧ୍ୟ ଘଟଣାକୁ ଦୁଃଖଦାୟକ ବୋଲି କହିଛନ୍ତି।
I think Shri Dubey MP needs some mental doctor's attention for saying these outrageous things.
Biju ବାବୁଙ୍କ ପ୍ରତି କୌଣସି ଅଶାଳୀନ ମନ୍ତବ୍ୟ ବା କୌଣସି ଖରାପ ମନ୍ତବ୍ୟ ଓଡ଼ିଶାବାସୀ ସହ୍ୟ କରିବେ ନାହିଁ। ଆମ ସମସ୍ତଙ୍କର ଦାୟିତ୍ୱ ହେବା ଉଚିତ, ଏଭଳି ଶ୍ରେଷ୍ଠ ନେତୃତ୍ୱ, ଏଭଳି ଶ୍ରେଷ୍ଠ ବ୍ୟକ୍ତିତ୍ୱମାନଙ୍କ ବିରୁଦ୍ଧରେ କୌଣସି ଖରାପ ମନ୍ତବ୍ୟ ଦେବା ଉଚିତ ହେବନି।
ବିଜୁ ପଟ୍ଟନାୟକଙ୍କ ନାମ ଯଦି ନିଆଯାଏ ତ ସିଏ ସାରା ବିଶ୍ୱରେ ଆଦୃତ ସେ ନେତୃତ୍ୱ। ନିଶିକାନ୍ତ ଦୁବେ ଯେଉଁ ମନ୍ତବ୍ୟ ରଖିଲେ, ଏଟା ଓଡ଼ିଶା ପ୍ରତି ଗୋଟେ ଅପମାନ ସୂଚକ କଥା। ଏ ଅପମାନ କରିଥିବା ନେତୃତ୍ୱ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଆବଶ୍ୟକତା ରହିଛି।
ଚାରିଆଡ଼େ କଡ଼ା ପ୍ରତିବାଦ ଭିତରେ ନିଜର ବୟାନକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ସାଂସଦ ନିଶିକାନ୍ତ ଦୁବେ। କଥା ବଦଳାଇ କହିଛନ୍ତି, ମୁଁ ବିଜୁବାବୁଙ୍କ ପ୍ରତି କୌଣସି ଖରାପ ମନ୍ତବ୍ୟ ଦେଇନି କି ଟାର୍ଗେଟ କରିନି। ବିଜୁବାବୁ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। ମୋ ମନ୍ତବ୍ୟ କେବଳ ନେହେରୁ ଓ ଗାନ୍ଧୀ ପରିବାର ପାଇଁ ଉଦ୍ଦିଷ୍ଟ ଥିଲା।
बीजू पटनायक जी बड़े स्वतंत्रता सेनानी थे। भारतीय जनता पार्टी ने उनके सम्मान में कभी कोई कमी नहीं रखी। बीजू बाबू बिहार के प्राइड नहीं थे क्या? मैं नेहरू परिवार के कारगुजारियों के बारे में बता रहा था और उतना ही मैंने बात कहा है और उसमें यदि किसी को हर्ट हुआ है तो मैं उसके लिए जो है उनको समझाने की ही कोशिश कर सकता हूँ।
ତେବେ କାହିଁକି ବିଜୁଙ୍କୁ ନେଇ ହଠାତ୍ ଛିଡ଼ା ହେଲା ବିବାଦ? 1962 ଯୁଦ୍ଧ, ନେହେରୁ ଓ ବିଜୁଙ୍କୁ ନେଇ କ'ଣ ରହିଛି କାହାଣୀ? ଦୁବେ କହିଥିଲେ, 1962 ଭାରତ-ଚୀନ ଯୁଦ୍ଧ ସମୟରେ ଆମେରିକା ଗୁପ୍ତଚର ସଂସ୍ଥା ସିଆଇଏ ସହ ମିଶି ନେହେରୁ ସରକାର କାମ କରୁଥିଲେ, ଯେଉଁଥିରେ ବିଜୁ ପଟ୍ଟନାୟକ ସାଜିଥିଲେ ଗୁରୁତ୍ୱପୂର୍ଣ୍ଣ ମଧ୍ୟସ୍ଥି। ବିଜୁ ପଟ୍ଟନାୟକଙ୍କ ଉଦ୍ୟମରେ ପ୍ରତିଷ୍ଠିତ ଚାରବାଟିଆ ଏୟାରବେସ୍କୁ ଆମେରିକାର ଗୁଇନ୍ଦା ବିମାନ ପରିଚାଳନା ପାଇଁ ବ୍ୟବହାର ହେଉଥିଲା। ସେଠାରେ 1963ରୁ 1979 ପର୍ଯ୍ୟନ୍ତ ଆମେରିକୀୟ ସୈନ୍ୟବାହିନୀ ଥିଲେ। ଦୁବେଙ୍କ ଏହି ବୟାନକୁ ବିଜେଡି ମିଛ ଓ ଭିତ୍ତିହୀନ କହିଥିବା ବେଳେ ବିଜେପି କହିଛି, ଇତିହାସକୁ ପର୍ଯ୍ୟାଲୋଚନା କରିବାର ସମୟ ଆସିଛି।
ଇତିହାସକୁ ବର୍ତ୍ତମାନ ଆମେ ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ଅଛି ଏବଂ ବର୍ତ୍ତମାନ ଏଇ ଯେଉଁ ଏୟାରବେସ୍ଟି ତିଆରି ହେଇଥିଲା, ଇଏ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଅଛି। ତେଣୁ ଇଏ ସଂକ୍ରାନ୍ତରେ ଅଧିକ ତଦନ୍ତର ଆବଶ୍ୟକତା ଅଛି। ଇଏ ତଥ୍ୟ ମଧ୍ୟ ଇଏ ଆଉଥରେ ପର୍ଯ୍ୟାଲୋଚନା ହେବାର ଆବଶ୍ୟକତା ଅଛି।
ଏପଟେ ବିଜୁବାବୁଙ୍କ ପ୍ରତି ମତ ମନ୍ତବ୍ୟ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନବନିର୍ବାଚିତ ରାଜ୍ୟସଭା ସାଂସଦ ଦିଲ୍ଲୀପ ରାୟ। ସୋସିଆଲ ମିଡିଆ ଏକ୍ସରେ ଦିଲ୍ଲୀପ କହିଛନ୍ତି, ଜାତୀୟ କର୍ତ୍ତବ୍ୟ ଯେଉଁଠାରେ ଆହ୍ୱାନ କରୁଥିଲା, ସେଠାରେ ବିଜୁବାବୁ ଛିଡ଼ା ହେଉଥିଲେ। ସ୍ୱାଧୀନତା ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତଗୁଡ଼ିକରେ ତାଙ୍କର ଅବଦାନ ରହିଥିଲା। Bureau report, OTV.